ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସପ୍ତାହ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା 6 ନମ୍ବର ୱାର୍ଡରେ ରଥକଡ଼ା ସ୍ଥିତ ପରିବା ମାର୍କେଟ ଓ ଫଳ ଦୋକାନୀମାନଙ୍କୁ ସ୍ୱଚ୍ଛତା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପଚା ପରିବା ଓ ଫଳ ଏଣେତେଣେ ପକାଇବା ନାହିଁ, ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସିଟି ଆମ୍ବାସାଡର ବିଶ୍ୱନାଥ ବେହେରା, 12 number councillor Subhalakshmi Sahu, sanitise inspector Santosh Kumar Mohanty, Bibhuti Bhushan Jena, supervisor Kalandi Mohanty, Bibhu Patnaik ଓ ସମସ୍ତ ସ୍ୱଚ୍ଛ ସାଥୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ବିଶ୍ୱନାଥ ବେହେରା, ସଚେତନ ନାଗରିକ, ତା ସହିତ ମ୍ୟୁନିସିପାଲିଟି ସହିତ ମୁଁ ସିଟି ଆମ୍ବାସଡର। ଯେଉଁ ପରିଷ୍କାର ପରିଚ୍ଛନ୍ନତା ପାଳନ କରାଯାଉଛି, ସେଥିରେ ଆମେ 2 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଉଛୁ। କୌଣସି ପଲିଥିନ ମୁକ୍ତ ଢେଙ୍କାନାଳ ହବ, କୌଣସି ଦୋକାନୀ ପଲିଥିନ ବ୍ୟବହାର କରିବେ ନାହିଁ ଆଉ ନିଜେ ଦୋକାନୀ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ବର୍ତ୍ତମାନ ତାଙ୍କୁ ସୂଚନା ଦଉଛୁ। ପୁଣି ନହେଲେ ପ୍ରଶାସନ ବା ମ୍ୟୁନିସିପାଲିଟି ତରଫରୁ 2 ତାରିଖ ପରଠାରୁ ନିଶ୍ଚିତ ଭାବରେ ପେନାଲ୍ଟି ତାଙ୍କୁ ଇମ୍ପୋଜ କରାଯାଏ।
ସନ୍ତୋଷ କୁମାର ମହାନ୍ତି, ସାନିଟାରୀ ଇନ୍ସପେକ୍ଟର, ଢେଙ୍କାନାଳ ମ୍ୟୁନିସିପାଲିଟି। ଆଜି ସ୍ୱଚ୍ଛତା ଦିବସ ଏଇ ଯେଉଁ ସପ୍ତାହ 15 ଦିନ ଧରି ଚାଲିଛି। ତେଣୁ ଆମେ ସବୁ ଦୋକାନ ବଜାର, ପରିବା ମାର୍କେଟ ଆଉ ସର୍ବସାଧାରଣଙ୍କୁ ପଲିଥିନ୍ ବ୍ୟବହାର କରିବେନି, ଅଳିଆ କରିବେନି, ଡ୍ରେନ୍ ସଫା କରିବେ, ଡ୍ରେନ୍ରେ ଅଳିଆ ପକାଇବେନି, ଏସବୁ ଉପରେ ସଚେତନତା ରାଲି କରିକି ଦୋକାନ ଦୋକାନ ବୁଲିକି ଆମେ ସମସ୍ତଙ୍କୁ ଏ ବିଷୟରେ ବୁଝାଉଛୁ।
Bureau report, Dhanush express.
କହିଲେ ଏଇ ଆଜି ଛାଡ଼ କରିଦିଆ ହେଲା, ହେଲା।
ଲୋକ ମାନୁଛନ୍ତି, କହୁଛନ୍ତି, ଇଏ ପୁରା କାଟି ଦଉଛି।
ମ୍ୟାଡ଼ାମ କହିଲା ପରେ ବା ଆମ ରେଗୁଲାର ସେ କହିଲା, ଆମେ ଆଗକୁ ଢାଳି ଦେଉଛୁ। ସେ କହିଲା ପରେ କହିଲେ ନାଇଁ, ଅଳିଆ କରିବ ସେ ରଖିବ। ସେ ମ୍ୟାଡ଼ାମ କହିଲେ ଆମ ରେଗୁଲାର ଯିବା ଆସିବା କରୁଛନ୍ତି।
ପଲିଥିନ ବ୍ୟବହାର କରିବେନି।
ଲୋକ ଯିଏ ବି ଆସିବେ, ଯାହା କହିବେ, ଭାଇ, ମ୍ୟୁନିସିପାଲିଟି ଆଉ ଆମର ସବୁ କମିଟି ମେମ୍ବର୍ସ ମାନେ, ଆମର ଟାଉନ୍ ସ୍ୱଚ୍ଛତା କମିଟି ଆସି କହିକି ଯାଇଛନ୍ତି, ଆମେ ଆଉ ବ୍ୟାଗ୍ ପଲିଥିନ୍ ବ୍ୟବହାର କରିବେନି। ଆପଣମାନେ ଘରୁ ଆସିଲା ବେଳେ ବ୍ୟାଗ୍ ନେଇକି ଆସିବେ। ଆଉ ଯାହା ଆପଣଙ୍କର ସଢ଼ା, ପଚା ସଢ଼ା ଯାହା ବାହାରିଲା, ତାକୁ ପ୍ରପର୍ ୱେରେ ରଖିବ। ଏଠି ସେଠି ବାହାରେ ଫିଙ୍ଗିବନି, ବୁଝିହେଲା? ପରିବେଶ ଯେଉଁ ଜାଗା ରହୁଛ, ସେ ଜାଗାଟା ପରିଷ୍କାର ରଖିଲେ ତମକୁ ବି ଶାନ୍ତି ଲାଗିବ। କେତେ ଘଣ୍ଟା ବସୁଛ ବାବା ଏଠି କହିଲ? ଏଠି ଥଣ୍ଡା।
ଆରେ ନା, ଶୁଣୁ, ମତେ ଗୋଟେ ଯୋଉ ଗଞ୍ଜି ଦେ, ମୁଁ ବାଇକ୍।
ସହଯୋଗ କରନ୍ତୁ। ସହର ଆପଣଙ୍କର, ଆମେ କୁଆଡ଼ୁ ଆସିଛୁ ଆଜି ସହର ଆପଣଙ୍କର, ଆପଣଙ୍କ ସହରକୁ ଆପଣ ପରିଷ୍କାର କରନ୍ତୁ।
ହଁ, ରଖିବ। ମ୍ୟୁନିସିପାଲିଟି ଆମେ ଗାଡ଼ିରେ ଠିକ୍ ସମୟରେ ଦେବା।
ତମେ ନିଜ ପରିବେଶ ରଖିବ, ପ୍ଲସ୍